ସୁଆଣ୍ଡ ଗୋପବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କା ବ୍ୟୟରେ ନୂଆ ରୂପ ପାଇଲା ସୁଆଣ୍ଡ। ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ଆସି ଧନ୍ୟ ମନେ କରୁଥିବା କହିଲେ ମୁଖ୍ୟମନ୍ତ୍ରୀ। ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ। ଜଟଣୀରୁ ମଇଦାନକୁ ଓହ୍ଲାଇବେ ବରିଷ୍ଠ କଂଗ୍ରେସ ନେତାଙ୍କ ପୁଅ ମନ୍ମଥ ରାଉତରାୟ। ନିର୍ବାଚନ ଲଢ଼ିବା ନେଇ କହିଲେ କଂଗ୍ରେସ ବିଧାୟକ। ବଡ଼ପୁଅ ସିଦ୍ଧାର୍ଥ କହିଲେ, ନିର୍ବାଚନ ଲଢ଼ିବା ପାଇଁ ରହିଛି ଇଚ୍ଛା। ବିଧାନସଭାରେ ଜୟନାରାୟଣଙ୍କ ବିସ୍ଫୋରଣ। କହିଲେ, ଶାସକ ଦଳର 46 ଜଣ ବିଧାୟକଙ୍କ ନାଁରେ ରହିଛି 180ଟି ମାମଲା। ସେ ଅପରାଧୀ ହୋଇଥିଲେ କରନ୍ତୁ ଚାର୍ଜସିଟ୍। ଖୋଲା ବିତର୍କ ନେଇ କଲେ ଚ୍ୟାଲେଞ୍ଜ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମାନସିକ ରୋଗୀ ଦର୍ଶାଇ ଖସି ପାରିବନି ଗୋପାଳ। ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚର କସରତ। ତଦନ୍ତକାରୀ ସଂସ୍ଥା ହାତରେ ଯୋଜନାବଦ୍ଧ ଭାବରେ ହତ୍ୟାର ତଥ୍ୟ। ଗୁଳିମାଡ଼ର ପୂର୍ବଦିନ ସୁନା ମୁଦି ବିକି ଭାଇକୁ ଦେଇଥିଲା ଟଙ୍କା। ରାସ୍ତାରୁ ହଟିବେ ବୁଲା କୁକୁର। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ପ୍ରାଣ ହରାଇଥିଲା ଶିଶୁ। ଏଣିକି ବାମରାରେ ଅଟକିବ ସମସ୍ତ ପୂର୍ବ ନିର୍ଦ୍ଧାରିତ ଟ୍ରେନ୍। ଉତ୍ତେଜନା ପରେ ବାମରା ଷ୍ଟେସନ ମ୍ୟାନେଜରକୁ ଲିଖିତ ନିର୍ଦ୍ଦେଶ ଦେଲେ ଚକ୍ରଧରପୁର ରେଲୱେ ଡିଆର୍ଏମ୍। ପ୍ରତିଶ୍ରୁତି ସତ୍ତ୍ୱେ ଟ୍ରେନ୍ ନ ଅଟକିବାରୁ କଣ୍ଟ୍ରୋଲ ରୁମ୍ରେ ତାଲା ପକାଇଥିଲେ ଉତ୍ତ୍ୟକ୍ତ ଲୋକେ। ଫେବୃଆରୀରୁ ଅନୁଭୂତ ହେଲାଣି ପ୍ରବଳ ତାତି। 38 ଡିଗ୍ରୀ ଉପରେ ରାଜଧାନୀର ତାପମାତ୍ରା। ସୋନପୁର ଓ ତାଳଚେରରେ ବି ଦିନରେ ଜଳୁଛି। ଏପ୍ରିଲ ଓ ମେରେ ଅସମ୍ଭାଳ ହୋଇପାରେ ସ୍ଥିତି।